ନମସ୍କାର ବନ୍ଧୁଗଣ, ଆଜିର ଏହି ନିଶବ୍ଦ ମୁହୂର୍ତ୍ତରେ ଯେତେବେଳେ ସାରା ଦୁନିଆ ଶୋଇପଡ଼ିଛି, ଆମେ ଏମିତି କିଛି କଥା ହେବା ଯାହା ହୃଦୟକୁ ଭେଦ କରିଯିବ। ଆଜି ଆମେ ସେହି ମଣିଷମାନଙ୍କ ଅକୁହା କାହାଣୀ ଶୁଣିବା, ଯେଉଁମାନେ ସବୁବେଳେ ସମସ୍ତଙ୍କ ଗହଣରେ ଥାଇ ମଧ୍ୟ ସବୁଠାରୁ ଏକା। ଆଜି ଆମେ କଥା ହେଉଛୁ କନ୍ୟା ରାଶିର ମଣିଷମାନଙ୍କ ବିଷୟରେ। ଯଦି ଆପଣ ନିଜେ କନ୍ୟା ରାଶିର ହୋଇଥାନ୍ତି କିମ୍ବା ଆପଣଙ୍କ ଜୀବନର ସବୁଠାରୁ ପ୍ରିୟ ମଣିଷଟି କନ୍ୟା ରାଶିର, ତେବେ ଆଜିର ଏହି କଥାଗୁଡ଼ିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣନ୍ତୁ। ଆଜି ଆପଣଙ୍କ ଆତ୍ମାର ସେହି ସବୁ ଗୋପନ କୋହ, ସେହି ସବୁ ଲୁଚି ରହିଥିବା ଅଭିମାନ ଏବଂ ସେହି ଅଦୃଶ୍ୟ ଲୁହର ପେଡ଼ି ଖୋଲିବାକୁ ଯାଉଛୁ। ଏହା କେବଳ ଏକ ରାଶିଫଳ ନୁହେଁ, ଏହା ଆପଣଙ୍କ ଜୀବନର ସେହି ଆଇନା, ଯାହାକୁ ଦେଖିଲେ ଆଜି ଆପଣ ନିଜ ଆଖିର ଲୁହକୁ ରୋକିପାରିବେ ନାହିଁ। ଦୁନିଆ ସେମାନଙ୍କୁ ବାହାରୁ ଦେଖେ ତ ଭାବେ ଏମାନେ ବଡ଼ ପଥର ଭଳି ଶକ୍ତ, ବଡ଼ ଅହଙ୍କାରୀ, ସବୁବେଳେ ଗମ୍ଭୀର, ସବୁବେଳେ ନିଜ କାମରେ ବ୍ୟସ୍ତ। ଲୋକମାନେ ଭାବନ୍ତି ସେମାନଙ୍କ ଭିତରେ କୌଣସି ଭାବନା ନାହିଁ, ସେମାନେ ବହୁତ କଠୋର। କିନ୍ତୁ କେହି କ'ଣ ଜାଣେ, ସେଇ ଶାନ୍ତ ଏବଂ ଶକ୍ତ ଗମ୍ଭୀର ଚେହେରା ପଛରେ କେତେ ବଡ଼ ଏକ ଆବେଗର ସମୁଦ୍ର ଲୁଚି ରହିଥାଏ। କନ୍ୟା ରାଶିର ମଣିଷମାନେ ସେଇ ଶାନ୍ତ ସମୁଦ୍ର ଭଳି, ଯାହାର ଉପର ଭାଗ ସ୍ଥିର ଦେଖାଯାଏ, କିନ୍ତୁ ଭିତରେ ଭଲ ପାଇବା, ସ୍ନେହ ଓ ସହାନୁଭୂତିକର ଏକ ଅଚଳ ଗଭୀରତା ଥାଏ। ସେମାନେ ନିଜ ହୃଦୟ ଚାରିପାଖରେ ଏକ ଶକ୍ତ ପ୍ରାଚୀର ତିଆରି କରି ଦେଇଥାନ୍ତି, ଯେପରି କେହି ସେମାନଙ୍କ ଦୁର୍ବଳତା ସୁଯୋଗ ନେଇ ନପାରୁ, ଯେପରି କେହି ସେମାନଙ୍କୁ ଆଉ ଥରେ ଆଘାତ ଦେଇ ନପାରୁ। କିନ୍ତୁ ସେହି ପ୍ରାଚୀର ଭିତରେ ଏକ ଅତ୍ୟନ୍ତ କୋମଳ, ଏକ କୁନି ପିଲା ଭଳି ନିଷ୍ପାପ ଓ ପବିତ୍ର ମନ ଲୁଚି ରହିଥାଏ, ଯିଏ କେବଳ ଟିକିଏ ସଚୋଟ ଭଲ ପାଇବା ଏବଂ ଟିକିଏ ଆଦର ପାଇଁ ପ୍ରତୀକ୍ଷା କରିଥାଏ। କନ୍ୟା ରାଶିର ଲୋକଙ୍କର ସବୁଠାରୁ ବଡ଼ ସଂଘର୍ଷ ଏବଂ ସବୁଠାରୁ ବଡ଼ ଦୁଃଖ କ'ଣ ଜାଣନ୍ତି? ସେମାନେ ନିଜ କଷ୍ଟ କାହାକୁ କହିପାରନ୍ତି ନାହିଁ। ସେମାନଙ୍କ ଓଠରେ ଏମିତି ଏକ କଳା ଥାଏ, ଯାହା ସାରା ଦୁନିଆ ଆଗରେ ଏକ ମିଠା ହସ ଫୁଟାଇ ଦିଏ। ସେମାନେ ଏମିତି ନର୍ମାଲ ଦେଖାଯିବେ, ଯେମିତି ସେମାନଙ୍କ ଜୀବନରେ କୌଣସି ଝଡ଼ ନାହିଁ, ସେମାନଙ୍କ ଠାରୁ ସୁଖୀ ଏ ସଂସାରରେ କେହି ନାହିଁ। କିନ୍ତୁ ରାତିର ଅନ୍ଧାରରେ ଯେତେବେଳେ ସାରା ଦୁନିଆ ନିଘୋଡ଼ ନିଦରେ ଶୋଇଯାଏ, ଚାରିଆଡ଼ ନିଶବ୍ଦ ହୋଇଯାଏ, ସେତେବେଳେ ସେମାନେ ନିଜ କୋହକୁ ଲୁହ ଆକାରରେ ନିଜ ତକିଆରେ ସାଉଁଟି ନିଅନ୍ତି। ନିଜେ ନିଜ କାନ୍ଧରେ ହାତ ରଖି ନିଜକୁ ବୁଝାନ୍ତି ଯେ ସବୁ ଠିକ୍ ହୋଇଯିବ। ସେମାନେ ସମସ୍ତଙ୍କ ପାଇଁ ସବୁ ସମୟରେ ନିଜ ସୁଖ ଦୁଃଖ ଭୁଲି ଠିଆ ହୋଇଯାଆନ୍ତି। କାହାର ସାମାନ୍ୟ ଦୁଃଖ ଦେଖାଗଲେ, କାହାର ଆଖିରେ ଦୁଇ ଟୋପା ଲୁହ ଦେଖିଲେ କନ୍ୟା ରାଶିର ହୃଦୟ ସବୁଠାରୁ ପ୍ରଥମେ ତରଳିଯାଏ। ସେମାନେ ନିଜ ଖୁସିକୁ, ନିଜ ସମୟକୁ, ନିଜ ଶାନ୍ତିକୁ ଜଳାଞ୍ଜଳି ଦେଇ ଅନ୍ୟର ଓଠରେ ହସ ଫୁଟାଇବାକୁ ଦିନରାତି ଏକ କରିଦିଅନ୍ତି। ସେମାନେ କେବେ କାହା ଆଗରେ ଭିକ ମାଗନ୍ତି ନାହିଁ, ସେ ସମ୍ପର୍କ ହେଉ କି ସାହାଯ୍ୟ। ନିଜ ସ୍ୱାଭିମାନକୁ ସେମାନେ ନିଜ ଜୀବନଠାରୁ ବେଶୀ ଭଲ ପାଆନ୍ତି। ସେଥିପାଇଁ ହୁଏତ ଅନେକ ସମୟରେ ଲୋକେ ସେମାନଙ୍କୁ ଭୁଲ ବୁଝନ୍ତି, ଭାବନ୍ତି ସେମାନଙ୍କର ବହୁତ ଗର୍ବ, ବହୁତ ଆଟିଚ୍ୟୁଡ଼। କିନ୍ତୁ ପ୍ରକୃତ କଥା ହେଉଛି, ସେମାନେ ନିଜ ଭାଙ୍ଗି ଯାଇଥିବା ମନକୁ ଦୁନିଆ ସାମ୍ନାରେ ଦେଖାଇ ଲୋକହସା ହେବାକୁ ଚାହାନ୍ତି ନାହିଁ। ଯେତେବେଳେ ସେମାନେ ଭିତରୁ ପୁରା ଛାରଖାର ହୋଇଯାଇଥାନ୍ତି, ସେତେବେଳେ ବି ସେମାନେ ସାମ୍ନା ମଣିଷକୁ ଏକ ସୁନ୍ଦର ହସ ଦେଇ କହିପାରନ୍ତି, "ମୁଁ ବହୁତ ଭଲରେ ଅଛି।" କିନ୍ତୁ ସେହି ହସ ପଛର କାନ୍ଦକୁ, ସେହି ଆଖିର ଶୂନ୍ୟତାକୁ ପଢ଼ିବା ପାଇଁ ଏ ଦୁନିଆରେ କାହା ପାଖରେ ସମୟ ଅଛି? ସମସ୍ତେ କେବଳ ବାହାରର ହସକୁ ଦେଖନ୍ତି, ହେଲେ ଭିତରର କ୍ଷତକୁ କେହି ଦେଖିପାରନ୍ତି ନାହିଁ। କିନ୍ତୁ ସବୁଠାରୁ ବଡ଼ ଦୁର୍ଭାଗ୍ୟର କଥା ହେଉଛି, ଏତେ ସବୁ କଲା ପରେ ବି ବଦଳରେ ସେମାନଙ୍କୁ କ'ଣ ମିଳେ? ବଦଳରେ ମିଳେ କେବଳ ଅବହେଳା, ମିଳେ କେବଳ ଭୁଲ ବୁଝାମଣା, ଆଉ ସବୁଠାରୁ ବଡ଼ ଉପହାର ମିଳେ ଏକ ଗଭୀର ଏକାକୀପଣ। ଯେତେବେଳେ କନ୍ୟା ରାଶିର ଲୋକଙ୍କୁ ପ୍ରକୃତରେ କାହାର ସାହାରା ଦରକାର ହୁଏ, ଯେତେବେଳେ ସେମାନେ ଭାଙ୍ଗି ପଡ଼ନ୍ତି ଏବଂ ଚାହାନ୍ତି କେହି ଜଣେ ଆସି ତାଙ୍କ ମୁଣ୍ଡରେ ହାତ ବୁଲେଇ କହନ୍ତା, "ମୁଁ ଅଛି ତମ ସାଙ୍ଗରେ", ସେତେବେଳେ ପଛକୁ ଚାହିଁଲେ ସେମାନେ କେବଳ ନିଜ ଛାଇକୁ ହିଁ ପାଆନ୍ତି। ସେତେବେଳେ ସେମାନଙ୍କ ହାତ ଧରିବାକୁ କେହି ନଥାନ୍ତି। ଲୋକମାନେ ଆସନ୍ତି, ନିଜ ସ୍ୱାର୍ଥ ହାସଲ କରନ୍ତି, ନିଜ ଦୁଃଖ ସମୟରେ ସେମାନଙ୍କ କାନ୍ଧରେ ମୁଣ୍ଡ ରଖି କାନ୍ଦନ୍ତି, ଆଉ ସେମାନଙ୍କ ଭଲ ସମୟ ଆସିଲେ କନ୍ୟା ରାଶିର ମଣିଷକୁ ପର କରି ଚାଲିଯାଆନ୍ତି। କନ୍ୟା ରାଶିର ଲୋକେ ଏସବୁ ବୁଝନ୍ତି, ସବୁ ଦେଖନ୍ତି, ସବୁ ଜାଣନ୍ତି, କିନ୍ତୁ ତଥାପି ନୀରବ ରୁହନ୍ତି। କାରଣ ସେମାନେ ସମ୍ପର୍କକୁ ତିଆରି କରିବା ଜାଣନ୍ତି, ହେଲେ ସମ୍ପର୍କକୁ ନିଜ ହାତରେ ଭାଙ୍ଗିବା ଜାଣନ୍ତି ନାହିଁ। ପ୍ରେମ ଏବଂ ସମ୍ପର୍କ ମାମଲାରେ କନ୍ୟା ରାଶିର ଲୋକେ ବହୁତ ପବିତ୍ର, ବହୁତ ନିଷ୍ପାପର ଏବଂ ଏକନିଷ୍ଠ ହୋଇଥାନ୍ତି।
ସେମାନେ ଯାହାକୁ ଥରେ ନିଜର ବୋଲି ଭାବି ନିଅନ୍ତି, ତାଙ୍କ ପାଇଁ ନିଜ ସର୍ବସ୍ୱ ଉଜାଡ଼ି ଦିଅନ୍ତି। ସେମାନେ ଚାଟୁକାରିତା ଜାଣନ୍ତି ନାହିଁ, ମିଛ ପ୍ରଶଂସା କରିପାରନ୍ତି ନାହିଁ, କାହାକୁ ଦେଖେଇଲା ଭଳି ଭଲ ପାଇବା ସେମାନଙ୍କୁ ଆସେ ନାହିଁ। ଯଦି ସେମାନେ କାହାକୁ ଭଲ ପାଆନ୍ତି, ତେବେ ତାଙ୍କ ଭଲ ପାଇବା ଶବ୍ଦରେ କମ୍, ବରଂ ସେମାନଙ୍କ କାମରେ, ସେମାନଙ୍କର ଛୋଟ ଛୋଟ କେୟାର ନେବାରେ ଦେଖାଯାଏ। ସେମାନେ ଆପଣଙ୍କର ଖାଇବା ପିଇବାର ଚିନ୍ତା କରିବେ, ସ୍ୱାସ୍ଥ୍ୟର ଚିନ୍ତା କରିବେ, ଆପଣଙ୍କ ଭବିଷ୍ୟର ଚିନ୍ତା କରିବେ। ଆପଣଙ୍କର ସାମାନ୍ୟ କଷ୍ଟ ହେଲେ ସେମାନଙ୍କୁ ରାତି ସାରା ନିଦ ହେବ ନାହିଁ। ସେମାନେ ଭିତରେ ଭିତରେ ବିକଳ ହେଇଯିବେ। କିନ୍ତୁ ଏହି ଦୁନିଆ ବଡ଼ ଅଦ୍ଭୁତ। କନ୍ୟା ରାଶିର ଏହି ଅତ୍ୟଧିକ କେୟାର କରିବା ପ୍ରକୃତିକୁ ଲୋକମାନେ ସେମାନଙ୍କର ଦୁର୍ବଳତା ବୋଲି ଭାବି ନିଅନ୍ତି। ଲୋକମାନେ ଭାବନ୍ତି ସେମାନେ ଶାସନ କରୁଛନ୍ତି, ନିଜ ଜିଦ୍ରେ ସବୁକିଛି ଚଲାଉଛନ୍ତି, ସେମାନେ ବହୁତ ଶକ୍ତ। କିନ୍ତୁ ପ୍ରକୃତ କଥା ହେଉଛି, ସେମାନେ କାହାକୁ ହରାଇବାକୁ ଚାହାନ୍ତି ନାହିଁ। ସେମାନେ ଭୟ କରନ୍ତି, କାଳେ ତାଙ୍କର କୌଣସି ସାମାନ୍ୟ ଭୁଲ ପାଇଁ ତାଙ୍କର ସେହି ପ୍ରିୟ ମଣିଷଟି ତାଙ୍କୁ ଛାଡ଼ି ସଦାଦିନ ପାଇଁ ଦୂରେଇ ଯିବନି ତ। ଭାଙ୍ଗିଯାଆନ୍ତି ସେମାନେ ଭିତରୁ, ଚୁରମାର ହୋଇଯାଏ ସେମାନଙ୍କର ସବୁ ଆଶା ଓ ବିଶ୍ୱାସ, ଯେତେବେଳେ ସବୁଠୁ ପ୍ରିୟ ମଣିଷଟି ଦିନେ କଥା ପ୍ରସଙ୍ଗରେ ବହୁତ ସହଜରେ କହିଦିଏ, "ତୁମେ ମୋ ପାଇଁ ଆଜି ପର୍ଯ୍ୟନ୍ତ କରିଛ କ'ଣ?" ସେହି ଗୋଟିଏ ବାକ୍ୟ ସେମାନଙ୍କ ଆତ୍ମାକୁ ଖଣ୍ଡ ଖଣ୍ଡ କରିଦିଏ। ସେତେବେଳେ ସେମାନେ ନିଶବ୍ଦ ହୋଇ ଚିନ୍ତା କରନ୍ତି, ସତରେ କ'ଣ ମୋ ତ୍ୟାଗର, ମୋ ଭଲ ପାଇବାର କୌଣସି ମୂଲ୍ୟ ନାହିଁ? ସତରେ କ'ଣ ମୁଁ ସମସ୍ତଙ୍କ ପାଇଁ କେବଳ ଏକ ବ୍ୟବହାର କରିବା ଜିନିଷ ଥିଲି? କନ୍ୟା ରାଶିର ବ୍ୟକ୍ତିମାନେ ବହୁତ ସୁଯୋଗ ଦିଅନ୍ତି। ସେମାନେ ସହଜରେ କାହା ସହ ସମ୍ପର୍କ ଛିନ୍ନ କରନ୍ତି ନାହିଁ। ଆପଣ 100 ଥର ଭୁଲ କଲେ ବି, ଆପଣ ସେମାନଙ୍କୁ ବାରମ୍ବାର ଆଘାତ ଦେଲେ ବି, ସେମାନେ ନିଜେ କାନ୍ଦିବେ, ନିଜ ଭାଗ୍ୟକୁ ଆଦରିବେ, ନିଜ ମନକୁ ବୁଝାଇବେ, ହେଲେ ଆପଣଙ୍କୁ ପ୍ରତିଥର କ୍ଷମା କରିଦେବେ। ସେମାନେ ଭାବନ୍ତି, ହୁଏତ ଆସନ୍ତାକାଲି ସବୁକିଛି ବଦଳିଯିବ, ହୁଏତ ସେ ମଣିଷଟି ଦିନେ ମୋ ହୃଦୟକୁ, ମୋର ଏହି ନିସ୍ୱାର୍ଥପର ଭଲ ପାଇବାକୁ ବୁଝିପାରିବ। କିନ୍ତୁ ମନେ ରଖନ୍ତୁ, ଯେଉଁଦିନ ସେମାନେ ସହନଶୀଳତାର ଶେଷ ବନ୍ଧଟି ଭାଙ୍ଗିଯାଏ, ଯେଉଁଦିନ ସେମାନଙ୍କ ସମ୍ପୂର୍ଣ୍ଣ ଭାବେ ବୁଝିପାରନ୍ତି ଯେ ଏହି ସମ୍ପର୍କରେ ସେମାନଙ୍କ ଭାବନାର, ସେମାନଙ୍କର ଆଖିର ଲୁହର କୌଣସି ମୂଲ୍ୟ ନାହିଁ, ସେହିଦିନ ସେମାନେ ସମ୍ପୂର୍ଣ୍ଣ ନୀରବ ହୋଇଯାଆନ୍ତି। କନ୍ୟା ରାଶିର ଏହି ନୀରବତା କୌଣସି କ୍ରୋଧ ନୁହେଁ, ଏହା କୌଣସି ଅଭିମାନ ନୁହେଁ, ବରଂ ଏହା ଏକ ଗଭୀର ଶୂନ୍ୟତା, ଏକ ମହାଶୂନ୍ୟତା। ସେମାନେ ଆଉ ଆପଣଙ୍କ ସହ ଝଗଡ଼ା କରନ୍ତି ନାହିଁ, ଚିତ୍କାର କରନ୍ତି ନାହିଁ, କୌଣସି ଅଭିଯୋଗ କରନ୍ତି ନାହିଁ କି କୌଣସି ପ୍ରଶ୍ନ ପଚାରନ୍ତି ନାହିଁ। ସେମାନେ ବହୁତ ଶାନ୍ତ ଭାବରେ, ବହୁତ ନମ୍ରତାର ସହ ଆପଣଙ୍କ ଜୀବନରୁ ଏମିତି ଦୂରେଇ ଯାଆନ୍ତି, ଯେମିତି ସେମାନେ କେବେ ଆପଣଙ୍କ ଦୁନିଆରେ ଥିଲେ ହିଁ ନାହିଁ। ଆଉ ସେହି ଶୂନ୍ୟତାକୁ ପୂରଣ କରିବା ହିଁ ସଂସାରର କୌଣସି ସମ୍ପର୍କ ପକ୍ଷେ ସମ୍ଭବ ହୁଏ ନାହିଁ। ସେତେବେଳେ ସେମାନଙ୍କର ପ୍ରକୃତ ମୂଲ୍ୟ ବୁଝାପଡ଼େ, ଯେତେବେଳେ ସେମାନେ ଆପଣଙ୍କ ଜୀବନରୁ ବହୁତ ଦୂରକୁ, ଯେଉଁଠୁ ଆଉ ଫେରିବା ସମ୍ଭବ ନୁହେଁ, ସେଠାକୁ ଚାଲି ଯାଇଥାନ୍ତି। କିନ୍ତୁ ସେତେବେଳକୁ ବହୁତ ବିଳମ୍ବ ହୋଇସାରିଥାଏ। ଆପଣ ଯେତେ କାନ୍ଦିଲେ ବି, ଯେତେ ଚିତ୍କାର କଲେ ବି, ସେହି ସ୍ୱଚ୍ଛ ନୀରବତାକୁ ଆଉ କେବେ ଭାଙ୍ଗି ପାରିବେ ନାହିଁ। ଏହା କନ୍ୟା ରାଶିର ସେହି ଅକୁହା କାହାଣୀ, ଯାହା ସେମାନେ ନିଜ ସ୍ୱପ୍ନରେ ବି କାହାକୁ କହିପାରନ୍ତି ନାହିଁ। ସେମାନେ ଅନ୍ୟମାନଙ୍କ ଭଙ୍ଗା ସଂସାରକୁ, ଅନ୍ୟମାନଙ୍କ ଭଙ୍ଗା ହୃଦୟକୁ ସଜାଡ଼ୁ ସଜାଡ଼ୁ, ଅନ୍ୟମାନଙ୍କ ମନକୁ ହସାଉ ହସାଉ ନିଜେ ଭିତରୁ କେତେବେଳେ ଗୁରୁଣ୍ଡି ପଡ଼ନ୍ତି, କେତେବେଳେ ସମ୍ପୂର୍ଣ୍ଣ ଶେଷ ହୋଇଯାଆନ୍ତି, ତାହା ଦେଖିବାକୁ ଏ ସଂସାରରେ କେହି ନଥାନ୍ତି। ସେମାନେ ସମସ୍ତଙ୍କ ଭାର, ସମସ୍ତଙ୍କ ଦୁଃଖ ନିଜ କାନ୍ଧରେ ନେଇ ହସି ହସି ଚାଲନ୍ତି, କିନ୍ତୁ ସେମାନଙ୍କ ନିଜ ବୋଝକୁ ଟିକିଏ ହାଲୁକା କରିବାକୁ, ସେମାନଙ୍କୁ ଟିକିଏ ଶାନ୍ତି ଦେବାକୁ କେହି ଆଗକୁ ଆସନ୍ତି ନାହିଁ। କନ୍ୟା ରାଶିର ଭାଇ ଓ ଭଉଣୀମାନେ, ଆଜି ମୁଁ ଆପଣମାନଙ୍କୁ ହୃଦୟର ସହ କହୁଛି, ଆପଣମାନେ ବହୁତ ସ୍ପେଶାଲ, ବହୁତ ଅମୂଲ୍ୟ। ଦୁନିଆ ଆପଣଙ୍କୁ ବୁଝୁ ବା ନ ବୁଝୁ, ଆପଣଙ୍କର ଏହି ସ୍ୱଚ୍ଛ, ନିର୍ମଳ ଓ ପବିତ୍ର ହୃଦୟ, ଆପଣଙ୍କର ଏହି ନିସ୍ୱାର୍ଥପର ବ୍ୟକ୍ତିତ୍ୱ ହିଁ ଆପଣଙ୍କର ସବୁଠାରୁ ବଡ଼ ପରିଚୟ। ଆଜି ଏତିକି କହିବି, ସାରା ଦୁନିଆର ଚିନ୍ତା ଛାଡ଼ି ଏବେ ନିଜ ପାଇଁ ଟିକିଏ ବଞ୍ଚିବା ଶିଖନ୍ତୁ, ନିଜର ଯତ୍ନ ନିଅନ୍ତୁ। ଯେଉଁମାନେ ଆପଣଙ୍କର ମୂଲ୍ୟ ବୁଝିନାହାନ୍ତି, ଯେଉଁମାନେ ଆପଣଙ୍କ ଭାବନାକୁ ଖେଳନା ଭାବୁଛନ୍ତି, ସେମାନଙ୍କ ପାଇଁ ନିଜର ଅମୂଲ୍ୟ ସମୟ ଓ ଆଖିର ପବିତ୍ର ଲୁହକୁ ଆଉ ନଷ୍ଟ କରନ୍ତୁ ନାହିଁ। ଆପଣଙ୍କର ମଧ୍ୟ ମନ ଖୋଲି ହସିବାର, ନିଜ ପାଇଁ ବଞ୍ଚିବାର ଏବଂ ନିଜ ଖୁସିକୁ ଆପଣେଇବାର ସମ୍ପୂର୍ଣ୍ଣ ଅଧିକାର ଅଛି। ନିଜକୁ ଭଲ ପାଆନ୍ତୁ, ନିଜ ସ୍ୱାଭିମାନକୁ ନେଇ ବଞ୍ଚନ୍ତୁ, କାରଣ ଆପଣଙ୍କ ଭଳି ନିଷ୍ପାପ ଓ ସଚ୍ଚୋଟ ମଣିଷ ଏ ଦୁନିଆରେ ବହୁତ କମ୍ ଅଛନ୍ତି। ଯଦି ଆଜିର ଏହି କଥା ଗୁଡ଼ିକ ଆପଣଙ୍କ ହୃଦୟର କୋଣକୁ ଛୁଇଁଥାଏ, ତେବେ ନିଜ ଆଖିର ଲୁହକୁ ପୋଛି ଏକ ମିଠା ହସ ସହ ନିଜ ପାଇଁ ଏକ ନୂଆ ଜୀବନ ଆରମ୍ଭ କରନ୍ତୁ, କାରଣ ଆପଣ ଅମୂଲ୍ୟ ଆଉ ଆପଣଙ୍କର ଏହି ହୃଦୟ ଏହି ସଂସାର ପାଇଁ ଭଗବାନଙ୍କର ଏକ ସୁନ୍ଦର ଉପହାର। ବନ୍ଧୁଗଣ, ଯଦି ଆଜିର ଏହି କଥା ଗୁଡ଼ିକ ଆପଣଙ୍କ ହୃଦୟକୁ ସତରେ ଛୁଇଁଥାଏ, ଯଦି ଆପଣଙ୍କୁ ଲାଗିଥାଏ ଯେ ଆପଣଙ୍କ ମନର ଅକୁହା କାହାଣୀ ଆଜି ଶବ୍ଦର ରୂପ ନେଇଛି, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ନିଶ୍ଚୟ କରିବେ। ଆପଣଙ୍କର ସେହି ଗୋଟିଏ ଲାଇକ୍ ମୋ ପାଇଁ ବହୁତ ମୂଲ୍ୟବାନ। ଆଜି ମନ ଖୋଲି କମେଣ୍ଟରେ ଲେଖନ୍ତୁ, ଆପଣଙ୍କର କନ୍ୟା ରାଶି କି ନାହିଁ, ଆଉ ଆପଣଙ୍କ ଜୀବନରେ ଏମିତି କଷ୍ଟ କେବେ ଆସିଛି କି ନାହିଁ। ଆପଣଙ୍କ ମନର ସବୁ ଭାବନାକୁ ଆଜି କମେଣ୍ଟ ବକ୍ସରେ ଉଜାଡ଼ି ଦିଅନ୍ତୁ। ମୁଁ ଆପଣଙ୍କ ପ୍ରତିଟି କମେଣ୍ଟକୁ ନିଶ୍ଚୟ ପଢ଼ିବି। ଆଉ ଯଦି ଆପଣ ଚାହାନ୍ତି ଏମିତି ହିଁ ହୃଦୟ ଛୁଆଁ ଭିଡ଼ିଓ ଆଗକୁ ଦେଖିବା ପାଇଁ, ତେବେ ଆମର ଏହି ପରିବାରରେ ସାମିଲ ହୋଇ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ନିଜର ଖିଆଲ ରଖନ୍ତୁ, ସଦାବେଳେ ହସୁଥାନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।